Hi guys, good morning. ଏଇଟା ସକାଳର ଟାଇମ୍ ଥିଲା ଆଉ ଏଇଠି ମୁଁ ମୋର ଗାଧୁଆ ପାଧୁଆ ଯାହା ବି କାମ ଥିଲା ସବୁ ବାସି କାମ ସାରି ଦେଇଥିଲି ଆଉ ଠାକୁର ପୂଜା ବି କରିନେଇଥିଲି। ଆଉ ଆମ ଗେହ୍ଲି ଏଠି ଉଠି ପଡ଼ିଥିଲା। ଶଙ୍ଖ ଘଣ୍ଟି ବାଜିଲା ମାନେ ସିଏ ଆଉ ଶୋଇବନି, ସେ ପୁରାପୁରି ଉଠି ପଡ଼ିବ। ଆଉ ସେ ଏଇଠି ଉଠି ପଡ଼ିଥିଲା, ମୁଁ ତାକୁ ଧରିଥିଲି। ଆଉ ମା ସେଠି ଗାଧେଇକି ଯାଇଥିଲେ ଉପରକୁ ଲୁଗା ଚେଞ୍ଜ କରିବା ପାଇଁ। ତ ମୁଁ ଏଠି ନିନିକି ଧରିକି ଖେଳୁଥିଲି। ମା ଆସିଲେ ଠାକୁର ପୂଜା କରିବେ। ଆଉ ମୁଁ ତ କରିଦେଇଥିଲି ସବୁ, ବଟ୍ ସିଏ ଆଉ ଥରେ ଆସିଲେ ପାଣି ଦିଅନ୍ତି ଚଉରାରେ, ପୂଜା ଟିକେ କରନ୍ତି। ନାନୀମାନେ ବି ଆସିଲେ କରନ୍ତି ପୂଜା। ତ ଆମେ ନିନିର ମୋର ଏଠି ଟିକେ ମସ୍ତି କରୁଥିଲୁ, ଖେଳୁଥିଲୁ। ଆଉ ସେପଟେ ମା ଆସି ଯାଇଥିଲେ ପୂଜା କରିବା ପାଇଁ, ଆଉ ସିଏ ଏବେ ପୂଜା କରିନେବେ। ତାପରେ ଯାହା ମୁଁ ବ୍ରେକଫାଷ୍ଟ ଯାହା ବି ବନା ହେଇଥିଲା, ସେଦିନ ତ ବ୍ରେକଫାଷ୍ଟ ବନା ହେଇନଥିଲା, ରାଉରକେଲାରୁ ଆସିଥିଲା ଯାହା ବି ସବୁ ଫ୍ରୁଟ୍ ସେଗୁଡ଼ା ହିଁ ଖାଇଥିଲୁ। ତ ଏଠି ମା ପୂଜା କରିନେଉଛନ୍ତି। ଆଉ ଏପଟେ ଆମ ଦୋକାନ କାମ ସବୁ ଚାଲିଥିଲା, ତ ତା ପାଇଁ ପ୍ଲାଇ ଆସିଥିଲା ସବୁ ଦୋକାନରେ ଲାଗିବା ପାଇଁ। ଏଠି ଘରେ ଥିଲା ପ୍ଲାଏ ସବୁ ଦୋକାନକୁ ଯାଇନଥିଲା, ତ ଏଠି ସେମାନେ ଦୋକାନକୁ ନେବେ ବୋଲି ତାକୁ ରଖିଥିଲେ ବାହାରେ। ଆଉ ମା ଏଠି ନିନି ସହିତ କଥା ହେଉଛନ୍ତି।
କୋଉଠି ଏ I ଦେଖ।
ଆଉ ମା ପୂଜା ସରିସାରିଲା ପରେ ମୁଁ ଏବେ କିଚେନକୁ ପଳେଇ ଆସିଛି ଆଉ ମାଆଙ୍କୁ ଖାଇବା ପାଇଁ ଦେଇଦେବି ଯାହା ବି ଥିଲା ବ୍ରେକଫାଷ୍ଟରେ। ତ ଏଠି ଲାଲି ଚା ଥିଲା ଆଉ ଏପଟେ କ୍ଷୀର ଚା ଥିଲା, ତ ମାଆଙ୍କୁ ମୁଁ କ୍ଷୀର ଚା ଗରମ କରିକି ଦେଇଦେବି। ଆଉ ନା ଆଜି ବ୍ରେକଫାଷ୍ଟରେ ଥିଲା ବ୍ରେଡ଼୍ ଆଉ ଆପେଲ୍ ଆଉ କଦଳୀ ଥିଲା, ତ ତାକୁ ବି ମୁଁ ମାଆଙ୍କୁ ଦେଇଦେବି। ମା ବ୍ରେଡ଼୍ ଖାଆନ୍ତିନି, ତ କଦଳୀ ଆଉ ଆପେଲ୍ ହିଁ ମୁଁ ମାଆଙ୍କୁ ଦେବି। ଆଉ ଆମର ଯେଉଁ ସବୁ ଆଉ ନାସ୍ତା ଥିଲା ସେଟା ସବୁ ଆମର। ଆଉ ମୁଁ ବି ଏଠି ମାଆଙ୍କ ସହିତ ଖାଇନିଏ ସବୁଦିନ। ସେ ଗାଧୋଇ ସାରିଲା ପରେ, ପୂଜା କରିସାରିଲା ପରେ ମାଆର ଏଠି ଖାଇନେଉ। ଆଉ ଖାଇସାରିବା ପରେ ମା ପରିବା ଯାହା ବି ଥାଏ କାଟି ଦିଅନ୍ତି, ମୁଁ ରୋଷେଇ ବି କରିଦେଉଥାଏ। ନାନୀମାନେ ଗାଧୋଇକି ଆସିବା ଭିତରେ ଯାହା ବି ରୋଷେଇ କରିବାର ଥାଏ। ଆଉ ଏଠି ମୁଁ ଚାଟା ଗରମ ହେଇଯାଇଥିଲା, ତ ମାଆଙ୍କୁ ନେଇକି ଦେଇଦେବି। ମା ସେପଟେ ବସିଥିଲେ ଖାଇବା ପାଇଁ, ତାପରେ ମୁଁ ବି ଖାଇନେବି।
ଓଢ଼ଣାଟାକୁ କେମିତି ଟାଣୁଛି, ଓଢ଼ଣାଟାକୁ ଟାଣୁଛି।
ବେଲାର ଟିକେ ଦେଖୁଛି।
ଦଉଛି।
ଆଉ ଏଠି ଆମେ କିଚେନକୁ ପଳେଇ ଆସିଥିଲୁ। ଯାହା ଡାଲି ଆଉ ଯାହା ସବଜି ବସେଇବାର ଥିଲା ମୁଁ କରିନେଇଥିଲି, ଆଉ ଯାହା ଥିଲା ନାନୀ ଏଠି କରିଦେଉଛନ୍ତି। ଆଜି ମା କହିଥିଲେ କରଡ଼ି ଭଜା ଖାଇବେ, ତ ସେଥିପାଇଁ ମା ନାନୀ ଏଠି କରଡ଼ି ଭଜା କରୁଛନ୍ତି। ଆଉ କରଡ଼ି କ'ଣ ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ କରଡ଼ି ହେଉଛି ବାଉଁଶରୁ ବାହାରେ, ତ ସେଇଟାକୁ ବଜାରରୁ ଅଣା ହେଇଥିଲା, ତ ଥିଲା ସେଇଟା ଭଜା ହେବ। ଆଉ ମୁଁ ତ ଭାଜି ଜାଣିନଥିଲି, ଆମ ସେପଟେ ଏତେ ଖାଆନ୍ତିନି କେହି, ତ ନାନୀ ଏଠି ଭାଜିଥିଲେ କରଡ଼ି। ତ ସେ ଫାଷ୍ଟ ଲଙ୍କା ଦେଇ ତେଲ ଦେଇ ଦେଇଥିଲେ ଆଉ ଲଙ୍କା ଦେଇଦେଲେ ଏଠି, ଆଉ ପିଆଜ ବି ଦେଇ ଦେଇଛନ୍ତି, ତାକୁ ଭଲ ଭାବରେ ଭାଜି ନେବେ। ଆଉ ମୁଁ ମୋର ସେପଟେ ଭାତ ବସେଇ ନେଇଥିଲି ଆଉ ଡାଲି ବି କରିଦେଇଥିଲି ଆଉ ପାମ୍ପଡ଼ ଛାଙ୍କି ଦେଇଥିଲି। ନାନୀ ଏଠି କରଡ଼ିଟାକୁ ଭଜା କରିବେ ଆଉ ସିଝା ବସେଇଦେବେ। ଦେନ୍ ତାପରେ ଆଉ କିଛି ପ୍ଲାନିଂ ନଥିଲା ରୋଷେଇ କରିବାର, ବାସ୍ ସେତିକି ଯେତିକି କରାହେଇଛି। ଆଉ ଏଠି ପିଆଜଟା ହେଇସାରିଲା ପରେ ନାନୀ କରଡ଼ି ତାକୁ ସବୁ ରଖିଥିଲେ ଯାହା ବି, ତାକୁ ଟିକେ ଧୋଇଦେଲେ, ତାପରେ ସେଠି ପକେଇଦେଲେ କଡ଼େଇରେ, ଫ୍ରାଏ କରିଦେବେ। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ହାଲକା ଦେଇଦେବେ। ମସଲା କିଛି ଦେଇନଥିଲେ ସିଏ।
ଏଠି ମୋତେ ଟିକେ ପଇଡ଼ ପାଣି ପିଇବା ପାଇଁ ଇଚ୍ଛା ହେଲା, ତ ମୁଁ ସେଥିପାଇଁ ମୋ ହଜବେଣ୍ଡଙ୍କୁ ଖୋଜୁଥିଲି, ସେ ପଇଡ଼ଟା ଛଡ଼େଇ ଦେଇଥାନ୍ତେ, ତାପରେ ମୁଁ ପାଣି ପିଇଥାନ୍ତି ବୋଲି।
କୁଆଡ଼େ ଗଲ?
ବଟ୍ ସେ ନଥିଲେ, କୁଆଡ଼େ ଟିକେ ଯାଇଥିଲେ।
ନିନି କୁଆଡ଼େ ଗଲା?
ଦିଦି ଏଠି ମା ବି ଶୋଇଥିଲେ ଆଉ ନାନୀ ସେପଟେ ରୋଷେଇ କରୁଥିଲେ କରଡ଼ି ଭଜା।
ଛଡ଼େଇ ଦେବୁ, ଚାଲ।
ଆଉ ଏଠି ମୋ ପାଇଁ ସେ ପଇଡ଼ଟାକୁ ଛଡ଼େଇ ଦେଉଛନ୍ତି।
ଖୋଲ, ଖୋଲ, ଖୋଲ।
ମୁଁ ଭାବୁଥିଲି ଏଇଟା ମଲେଇ ବାହାରିବ, କିନ୍ତୁ ଏଇଟା ପୁରାପୁରି ନଡ଼ିଆ ହେଇଯାଇଥିଲା। ପଇଡ଼ ଗୁଡ଼ା ଚାରିଟା ଆଣିଥିଲେ, ତ ପୁରାପୁରି ସବୁତକ ନଡ଼ିଆ ହିଁ ବାହାରିଲା, ମଲେଇ ବାହାରିଲାନି। ତ ମିଠା ଲାଗୁଥିଲା ପାଣିଟା, ବଟ୍ ସବୁତକ ନଡ଼ିଆ ହେଇଯାଇଥିଲା। ପଇଡ଼ରେ ମଲେଇ ଥିଲେ ହିଁ ବେଶୀ ଭଲ ଲାଗେ, ଆଉ ନଡ଼ିଆ ହେଇଯାଇଥିଲେ ଏତେ ଭଲ ଲାଗେନି, କାରଣ ନଡ଼ିଆଟା ନଡ଼ିଆ ଆଉ ପଇଡ଼ରେ ମଲେଇ ହାଲକା ଥିଲେ ତାକୁ ପଇଡ଼ ପାଣି ସହିତ ପିଇବା ପାଇଁ ଭଲ ଲାଗେ। ତ ମୋତେ ତ ମଲେଇଟା ବହୁତ ପସନ୍ଦ, ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରି ନିହାତି ଜଣେଇବେ। ଏଠି ସେ ପଇଡ଼ଟାକୁ ଛଡ଼େଇ ନେଉଛନ୍ତି, କାରଣ ଏଇଟା ଯଦି ଟିକେ ନରମ ଥାନ୍ତା ତ ତାକୁ ଟିକେ ହାଲକା କାଟିକି ଷ୍ଟ୍ର ପୁରେଇ ହେଇଯାଇଥାନ୍ତା, ବଟ୍ ଏଇଟା ବହୁତ ସତେଜ ଥିଲା, ନଡ଼ିଆ ହେଇଯାଇଥିଲା ପୁରାପୁରି, ତ ସେଥିପାଇଁ ତାକୁ ଛଡ଼େଇକି ଫଟେଇବା ପାଇଁ ପଡ଼ିଲା। ଆଉ ଏଠି ସେ ଛଡ଼େଇକି ଫଟେଇ ଦେଇଥିଲେ, ପାଣି ତକ ବି ସବୁ ବାହାର କରିଦେଇଥିଲେ, ଆଉ ଏଠି ଛାଙ୍କି ନେଇଥିଲେ। ଆଉ କରଡ଼ି ଭଜା ବି ପୁରା ରେଡ଼ି ହେଇଯାଇଥିଲା ଆମର, ନାନୀ ବନେଇଥିଲେ।
ନାନୀ ଟିକେ
ଆଉ ମୁଁ ନିନି ପାଇଁ ଏଠି ଟିକେ ତାଟିଆରେ ବାହାର କରିନେବି ପଇଡ଼ ପାଣି, ତାକୁ ବି ଥଣ୍ଡା ହେଇଯାଇଥିଲା, ହାଲକା ଟିକେ ଦେବି।
ତମେ ଟିକେ ପିଇଦିଅ।
ମନିକେ ଟିକେ ଦେଇଦିଅ ନା, ପିଇବ ସମସ୍ତେ।
ତମେ ଟିକେ ପିଇଦେବ, ଏଇଠୁ ଗ୍ଲାସ୍ରୁ ପିଇଦିଅ। ନେ ନିନି।
ଆଉ ମୁଁ ନିନିକୁ ଦେଖନ୍ତୁ କେମିତି ପଇଡ଼ ପାଣି ପିଉଥିଲି, ସେ କେତେ ଖୁସିରେ ପଇଡ଼ ପାଣି ତକ ପିଇ ଦେଉଛି। ଆଉ ପାଟିରେ ତ ଅଧା ପଶୁଥାଏ, ଅଧା ପଶୁନଥାଏ, ତଥାପି ଟିକେ ଟିକେ ମିଠା ମିଠା ଲାଗୁଥାଏ, ତ ତାକୁ ପାଟିକୁ ବହୁତ ଭଲ ଲାଗୁଥାଏ, ତ ସେ ପିଇ ଦେଉଥାଏ। ଆଉ ସବୁବେଳେ ସିଏ ସେ ସେରେଲାକ୍ସ ଚୁଡ଼ା ଗୁଣ୍ଡ ଖାଇ ଖାଇ ବି ଛୋଟ ଛୁଆଙ୍କର ପାଟି ଖରାପ ହେଇଯାଇଥାଏ, ତ ତାକୁ ଟିକେ ଲେଜ୍, କୁରକୁରେ, କେତେବେଳେ ମ୍ୟାଗି, ଯାହା ବି ଭାତ ଡାଲି ତ ସିଏ ଏମିତିରେ ବି ଖାଏ ଟିକେ ଟିକେ, ଦିନବେଳେ ତାକୁ ହାଲକା ଖୁଆଯାଏ, ତଥାପି ଆଉ ଯାହା ଟିକେ ଚଟପଟା ଜିନିଷ ବି ତା ପାଟିରେ ଦେଇଦେଲେ ସେ ଖାଇଦିଏ। ଦେଖନ୍ତୁ, ସେ ପୁରା ଚାମଚକୁ ପୁରା କାମୁଡ଼ିକି ଧରିଥିଲା, ଛାଡ଼ୁନଥିଲା।
ଥରେ ଜାଣିଲା, ଏ ବାବା, ଏ ବାବା, ଏ ବାବା।
ଏପଟେ।
ତା ଭଉଣୀଟା କହିଥିଲା, ଆମ ପଟେ ନା ଆଉ ପାଟରା ଅଛନ୍ତି, ଲୁଗା ବୁଣନ୍ତି।
ଚାମଚରେ ପିଇଲା ବେଳକୁ ଟିକେ ପଡ଼ିଯାଉଥାଏ, ବେଶୀ ପାଟିରେ ଯାଉନଥାଏ। ତାକୁ ମୁଁ କହିଲି କି ଗୋଟେ ଛୋଟ ଷ୍ଟ୍ର କାଟିକି ଆଣ, ତାକୁ ସେଇଥିରେ ପିଇବା। ମୁଁ ଭାବୁଥିଲି ପିଇ ପାରିବନି, ଦେଖିଲା ବେଳକୁ ସେ ପୁରାପୁରି ଏକ୍ସପର୍ଟ ଅଛି, ସେ ପୁରା ପିଇ ଦେଉଛି ସେ ଷ୍ଟ୍ରରେ ବି, 9 ମାସର ଛୁଆ।
ଏନେ ମାମା ମାଉ ଆଉ ଠିକ ପିଉଛି ସିଏ। ଏଇ କି ଜାଣିଲା କି ଟାଣିବି ବୋଲି।
ଆଉ ଯାହା ଷ୍ଟ୍ରରେ ପିଇବା କଥା ସେ ପିଇ ଦେଇଥିଲା, ଆଉ ଯାହା ଅଳ୍ପ ଟିକେ ତାଟିଆରେ ଥିଲା ତାକୁ ପିଇବା ପାଇଁ ସେ ପୁରା ହଡ଼ବଡ଼ି ଯାଉଥିଲା। ଆଉ ବେଶୀ ତାକୁ ମୁଁ ପଇଡ଼ ପାଣି ଦେବିନି, ତାର ବି ପୁରା ଥଣ୍ଡା ହେଇଯାଇଛି। ତାକୁ ମୁଁ ହାଲକା ଯେତିକି ବି ଥିଲା ସେତିକିରୁ ଟିକେ ହିଁ ତାକୁ ମୁଁ ପିଇଦେବି, ଆଉ ଯାହା ବି ଥିଲା ଟିକେ ମୋ ପାଇଁ ସେଟା ମୁଁ ପିଇ ନେଉଛି।
ସବୁ ପୁରୀଟା ଖାଇବ, କାଲି ମୁଁ ସବୁ କବିତା ଖାଇବ।
ନାଇଁ ନାଇଁ।
ମୁଢ଼ି।
ଜାଣିନାହିଁ, ଭଲ।
ଆଉ ଗୋଟେ କେଶର ଟାଇପର ଯୋଉଟା ଥାଏ, ସେଟା ବି ବଢିଆ ଲାଗେ।
ଆଉ ଏଇଟା ଇଭିନିଂ ଟାଇମ୍ର ଭ୍ୟୁ ଥିଲା। ଦେଖନ୍ତୁ, ପୁରା ସବୁଦିନ ମାନେ ସନ୍ଧ୍ୟା ହେଲା ମାନେ ହିଁ ପୁରା ବର୍ଷା ପଳେଇ ଆସୁଛି, ଆଉ ବହୁତ ଜୋରରେ ବର୍ଷା ବି ହେଉଛି।
ସନ୍ଧ୍ୟା ହେଲା ମାନେ ସବୁଦିନ ଷ୍ଟାର୍ଟ ହେଇଯାଉଛି ବର୍ଷାର। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ।